ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର ପୋଲେଇ। ପୁଅର ଜୀବନ ବଞ୍ଚାଇବାକୁ କାନ୍ଦୁଛି ପୂରା ଗାଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲେଇ ଗତ 4 ଦିନ ତଳେ ଅନ୍ୟର ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାଇକ୍ ସହଯୋଗେ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତକରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକ୍କୁ ଧକ୍କା ଦେଇ କଟସିଂ ଅଭିମୁଖେ ଚାଲିଯାଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଗୁରୁତର ଯେ ପରିବାର ଲୋକେ ଚିକିତ୍ସା କରିବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଗାଁର ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ସାଙ୍ଗସାଥୀ ଗାଁରେ ସାହି ସାହି ବୁଲି କିଛି ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖଦ ଖବର ପାଇ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ସମସ୍ତେ ସହାୟତାର ହାତ ବଢ଼ାଇ ଗୋଟିଏ ଜୀବନ ବଞ୍ଚାନ୍ତୁ।
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତା'ର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି। ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ ନର୍ମାଲ୍ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତା'ର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି, ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସିଏ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା। ଆଉ ଆପଣମାନେ ବି ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ହେଲେ ଆମେ ପାଠ ତାଠ ପକେଇ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା, ହେଲେ ଘରେ ଶୋଇଥିଲା ପିଲା। ହେଲେ ମୋ ପୁଅଠୁ ମୁଁ ଅଧିକ ଭାବିଥିଲି, ମୋ ପିଲା ଏମିତି ପୃଥିବୀରେ ଗୋଟେ ଭଲ ପିଲା ନାହିଁ ସେମିତି ମୁଁ ଭାବୁଥିଲି। ମୋର ଆଗା ଏଇଟା ପୁଅ ବୋଲିକିରି ମୁଁ ଭାବୁଥିଲି। ମୋର ଯୋଡ଼େ ପୁଅ, ମୋ ଭଣଜା 3ଟା ବୋଲି ମୁଁ ଭାବିଥିଲି।
କେମିତି ତାଙ୍କର ଘଟଣା ଘଟିଲା, କ'ଣ ହେଇଛି?
ମୋ ପିଲା ଶୋଇଥିଲା ଘରେ, ପଡ଼ିଶା ଘରର ଜଣେ ପର ଉପକାରୀ ସିଏ ସ୍ତ୍ରୀ ଜଣ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା।
ସେ ବି କୋଉଠି ଅଛନ୍ତି?
ସିଏ ବ୍ରହ୍ମପୁର ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର ମୁଣ୍ଡକୁ ବେନ୍କୁ ମାଡ଼ ହେଇଛି, ତାଙ୍କର ଗୋଟେ ଆଖି ପଳେଇଛି, ନାହିଁ ଗୋଟେ ଆଙ୍ଗୁଠି କଟା ହେଇଯାଇଛି, ଆଉ ଆଣ୍ଠୁକୁ ମାଡ଼ ହେଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10, ମୁଁ ନେଲି ଜଏନ୍ କଲୁ ଗୁରୁ ବେଲା ମୋର କିଛି ବଞ୍ଚେଇବା ଭିତରେ ମୋର କିଛି ଉପାୟ ଶୂନ୍ୟ ବୋଲି କହିଲା। ସେଇଠୁ ଆମେ ରଖିଲୁ, ପଇସା ପତ୍ର ଦେଇ ଜବରଦସ୍ତିରେ ରଖିଲୁ ଗୁରୁ। ଏବେ ଏଟା ଆଇସିରେ ରଖିକିରି ବାହାର କଲା, ରକ୍ତ ସବୁ ପଳେଇଥିଲା। ରକ୍ତ ସେ ଭଲ ଲୋକ ବୋଲି ସବୁ ସାଙ୍ଗସାଥି ମା ଭଉଣୀ ସବୁ ଯାଇକିରି ତାକୁ ଦେଲେ, ରକ୍ତ ଦେଲେ। ରକ୍ତ ଦେଲୁ ଗୁରୁ, ଏବେ ପିଲାକୁ ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତମ ଦେଇ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କେମିତି ବଞ୍ଚେଇ ଦିଅ, ମୋତେ ଆଣିକିରି ମୋ ପିଲାକୁ କେମିତି ଦିଅ।
ସେ ପର ଉପକାରୀ, ସେ ଯାଇଥିଲା ପରର ଉପକାର କରିବାକୁ, ରିଟର୍ଣ୍ଣ ଆସିଲା ସମୟରେ ଗୋଟେ 407 ବାଡ଼େଇ ଦେଇ ପଳେଇଗଲା।
କେମିତି ଅଛି ବର୍ତ୍ତମାନ, କୋଉଠି ସେ ଅଛି ଏବେ?
ସେ ସମସିଂ ହସ୍ପିଟାଲରେ ଅଛି। ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପଇସା ନା ହ୍ୟାଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।